ନବୀନ ପଟ୍ଟନାୟକ ଆଣିଲେ ଆଉ ଏକ ନୂଆ ଯୋଜନା। ଦକ୍ଷତା ତାଲିମ ପାଇବେ ରାଜ୍ୟର ଯୁବକ ଯୁବତୀମାନେ। କ'ଣ ରହିଛି ଅପଡେଟ୍ ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରାଜ୍ୟକୁ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ ଏବଂ ପର୍ଯ୍ୟଟନ ଆଦି ବିଭିନ୍ନ କ୍ଷେତ୍ରରେ ସମୃଦ୍ଧ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏଣିକି ରାଜ୍ୟରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଅତ୍ୟାଧୁନିକ ଦକ୍ଷତା ତାଲିମ ଦିଆଯିବ। ଏଥିପାଇଁ 3 ବର୍ଷ ପାଇଁ 385 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ରାଜ୍ୟର ଯୁବକ ଯୁବତୀଙ୍କୁ ଦକ୍ଷତା କରିବା ଲକ୍ଷ୍ୟରେ ରାଜ୍ୟ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏକ ନୂଆ ପ୍ରୟାସ ଆରମ୍ଭ କରିଛି। ରାଜ୍ୟର ପ୍ରତ୍ୟେକ ଜିଲ୍ଲାର ପିଲାଙ୍କୁ ଏହି ସୁବିଧା କରାଯିବ। ଆକାଂକ୍ଷୀ ଜିଲ୍ଲା, ଆଦିବାସୀ ଓ ଉପାନ୍ତ ଅଞ୍ଚଳକୁ ଅଗ୍ରାଧିକାର ପ୍ରଦାନ କରାଯିବ। ନୂଆ ଓଡ଼ିଶା ଯୋଜନାରେ ଯୁବକ ଯୁବତୀଙ୍କୁ ଉଚ୍ଚମାନର ଦକ୍ଷତା ତାଲିମ ଦିଆଯିବ। ତା ସହିତ ଦକ୍ଷ ମାନବ ସମ୍ବଳର ଅଭାବ ପୂରଣ କରାଯିବ। ଏହି ଯୋଜନାକୁ ନିଯୁକ୍ତି ନିୟୋଜନ ନିର୍ଦ୍ଦେଶାଳୟ, ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ଓ ବିଶ୍ୱ ଦକ୍ଷତା କେନ୍ଦ୍ର କାର୍ଯ୍ୟକାରୀ କରିବେ। ଏଥିରେ ଡିଜିଟାଲ ଓ ଇ କୋର୍ସ ରହିବା ସହିତ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲାସ୍ତରୀୟ ଏକ କମିଟି ଗଠନ କରାଯିବ। ଯୁବକ ଯୁବତୀଙ୍କୁ ତାଲିମ ଦେବା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ ସହଭାଗିତା କରାଯିବ। ତା ସହିତ ତାଲିମ ନେଉଥିବା ପିଲାଙ୍କ ମଧ୍ୟରୁ 90 ପ୍ରତିଶତଙ୍କୁ ନିଶ୍ଚିତ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଏହି ଯୋଜନାରେ ବିଶେଷ କରି ସ୍କୁଲ ଡ୍ରପ୍ ଆଉଟ୍, ନିଟ୍ ଉତ୍ତୀର୍ଣ୍ଣ ହୋଇଥିବା ଗ୍ରାଜୁଏଟ୍ ଇଞ୍ଜିନିୟର ଓ ପୋଷ୍ଟ ଗ୍ରାଜୁଏଟ୍ ଇଞ୍ଜିନିୟର ପିଲାଙ୍କ ପାଇଁ ସହାୟକ ହେବ। ରାଜ୍ୟ ଓ ଜିଲ୍ଲା ସ୍ତରରେ ଅଧିକାରୀ ଦେୟ ତାଲିମ କେନ୍ଦ୍ରକୁ ନିୟମିତ ପରିଦର୍ଶନ କରିବା ସହିତ ତର୍ଜମା ମଧ୍ୟ କରାଯିବ।